ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଇପିଏଫ୍ଓ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଇପିଏଫ୍ ପାଇଁ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ରାଜ୍ୟ ସରକାର ଇପିଏଫ୍ଓ ଯେଉଁମାନେ ହିତାଧିକାରୀମାନଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ପାଇଁ ବହୁତ ବଡ଼ ଖୁସି ଖବର ନା କ'ଣ, ଚାଲନ୍ତୁ ଜାଣିବା ଡିଟେଲ୍ ସହିତ ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର ଇପିଏଫ୍ଓରେ ଟଙ୍କା ଅଛି, ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏବେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଏବେ ଏଟିଏମ୍ ମାଧ୍ୟମରେ ଆପଣ ଟଙ୍କା ଉଠାଇ ପାରିବେ। ରାଜ୍ୟ ସରକାର ନୂଆ ଡିକ୍ଲେୟାର ଆଣିଛନ୍ତି। ଆଉ ଦେଖନ୍ତୁ, ଆର୍ଟିକଲରେ ମଧ୍ୟ ଲେଖା ଅଛି, ଆକାଉଣ୍ଟ ଖାଲି କରିଦେଲେ ମିଳିବନି ପେନସନ୍। ମାନେ ଯଦି ଆପଣ ଇପିଏଫ୍ଓ ଟଙ୍କା ସବୁଯାକ ଉଠାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପେନସନ୍ ଏଥିରେ ମିଳିବ ନାହିଁ। ଯେମିତିକି ଆପଣମାନେ ଯଦି ପଇସା ଏଥିରେ ରଖୁଛନ୍ତି ଇପିଏଫ୍ଓରେ, ତାହେଲେ ଆପଣମାନଙ୍କୁ 8% ସୁଧ ହିସାବରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି ନା କ'ଣ, ଯଦି ଆପଣମାନେ ପଇସା ରଖୁଛନ୍ତି ତାହେଲେ ଆପଣଙ୍କ ସୁଧ ବଢ଼ିବ, ଯଦି ନ ରଖୁଛନ୍ତି ତାହେଲେ ଆପଣଙ୍କର ପଇସା ଏଥିରେ କୌଣସି ମାଇନସ୍ ହେଇଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ।